କୋରାପୁଟ ଜିଲ୍ଲା ନାରାୟଣ ପାଟଣାରେ ଅଜଣା ରୋଗରେ 3 ଶିଶୁଙ୍କ ମୃତ୍ୟୁ। ଏକାଧିକ ଆକ୍ରାନ୍ତଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ଗତ ସପ୍ତାହରେ ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟରେ ଜଣେ ଶିଶୁ ଡିପ୍ଥେରିଆରେ ମୃତ୍ୟୁବରଣ କରିଥିବା ବେଳେ ଏବେ ନାରାୟଣପାଟଣା ବ୍ଲକରେ ଆତଙ୍କ ଖେଳିଯାଇଛି। 2 ଶିଶୁ ଗାଁରେ ମୃତ୍ୟୁବରଣ କରିଥିବା ବେଳେ କୋରାପୁଟ ମେଡିକାଲରେ ଆଜି ଜଣେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କର ଗଳା ଫୁଲିବା ସହ ଜ୍ୱର ହେଉଥିବା ଲୋକେ କହୁଛନ୍ତି। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ତ 3ଟା ଛୁଆ ମଲେଣି। 14 ତାରିଖରେ ତା ବୟସ ଥିଲା 6 ମାସ। 22 ତାରିଖରେ ଜଣେ ମରିଛି, ତାର ବୟସ ଥିଲା 8 ବର୍ଷ। 24 ତାରିଖ ଆଜି ମରିଛି କୋରାପୁଟ ମେଡିକାଲରେ, ସିଏ 1 ବର୍ଷର ଛୁଆ। ଆଉ ପୁଣି 4 ଜଣ ସେଇ କୋରାପୁଟ ମେଡିକାଲରେ ଅଛନ୍ତି।
ତାରିଖ ଗୋଟେ ମରଲା, 22 ତାରିଖରେ ଗୋଟେ ମରଲା, ଆଜି କେତେ ଦେଖିଥିବା ଗୋଟେ ମରଲା ସେ କୋରାପୁଟରେ ଏକା ମେଡିକାଲରେ ଏକା।
ହଁ।
ତାପରେ ସେ ଏଠି ପୁଲ୍ଲା ପରି ହେଉଛି।
ହଁ।
ତାପରେ ଆଖି କିଛି ଦେଖୁନାହାନ୍ତି।
ହଁ।
ପୁଡ଼ିଲେ ବି ନ ପୁଡ଼ିଲେ ବି ଆଖି ଦେଖୁନାହାନ୍ତି, ପୁରା ଆଖି ଲିମିକି ରହିଯାଉଛନ୍ତି।
ଗାଁରେ ମେଡ଼ିକାଲ ଟିମ୍ କିଏ ଆସିଲେଣି?
ନାଇଁ, ଆଜି ଆସିଛନ୍ତି, ଆଗରେ ଆସିନଥିଲେ।